ନୀତିଶଙ୍କ ଆଗରେ ଝୁଲୁଛି ଆସନ କଣ୍ଟା। ସବୁଠାରୁ ବଡ଼ ସଙ୍କଟର ସମ୍ମୁଖୀନ ହେବ ଜେଡିୟୁ। ବୟସାଧିକ କାରଣ ସହ ଉତ୍ତରାଧିକାରୀ ଟେନସନ। ଫୁଟିବ ପଲିଟିକାଲ ବୋମା। ଶୂନ୍ୟତାରେ ଗତି କରୁଛି ଜେଡିୟୁ। ବିଜେପି ବିରୋଧରେ ଜେଡିୟୁ ଅସ୍ତିତ୍ୱ ବିପଦରେ। ଭୀଷଣ ଚିନ୍ତାରେ ପଡ଼ିଛନ୍ତି ବିହାର ମୁଖିଆ। ଆଗକୁ କ'ଣ କରିବେ, ତାହା ଏବେ ଜେଡିୟୁ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। କୁହାଯାଏ, ଶୂନ୍ୟତାର ଶବ୍ଦ ସବୁଠାରୁ ବିପଦପୂର୍ଣ୍ଣ ଏବଂ ଆଜିକାଲି ବିହାର ରାଜନୀତିରେ ଏହି ଶୂନ୍ୟତାର ଶବ୍ଦ ପ୍ରତିଧ୍ୱନିତ ହେଉଛି। ଏହି ଶୂନ୍ୟତା ଶାସକ ଦଳ ଜେଡିୟୁର ଦ୍ୱାରକୁ ଠକ୍ ଠକ୍ କରୁଛି। କାରଣ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ତାଙ୍କ ଦଶମ କାର୍ଯ୍ୟକାଳରେ। ସେ 74 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି। ରାଜନୈତିକ ମହଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସମୟ ସମୟରେ ଆଲୋଚନା ଚାଲିଛି। ଏହି କାରଣରୁ ପୁଣି ଥରେ ଏହି ଚିନ୍ତାଜନକ ପ୍ରଶ୍ନ ଉଠୁଛି, ନୀତିଶ କୁମାରଙ୍କ ପରେ ଜେଡିୟୁର ଦାୟିତ୍ୱ କିଏ ନେବ? ବାସ୍ତବରେ ଜନତା ଦଳ ୟୁନାଇଟେଡ୍ ସମ୍ପୂର୍ଣ୍ଣ ଭାବରେ ନୀତିଶ କୁମାରଙ୍କ ବ୍ୟକ୍ତିତ୍ୱ, ନିଷ୍ପତ୍ତି ଏବଂ ରାଜନୈତିକ ବୁଦ୍ଧିମତ୍ତା ଉପରେ ନିର୍ଭର କରିଛି। ଏହା ଏକଦା ଏହାର ସବୁଠାରୁ ବଡ଼ ଶକ୍ତି ଥିଲା, କିନ୍ତୁ ବର୍ତ୍ତମାନ ଏହା ଏହାର ସବୁଠାରୁ ବଡ଼ ଦୁର୍ବଳତା ପରି ମନେ ହେଉଛି। ଏହି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କାରଣ ଜେଡିୟୁ କିମ୍ବା ନୀତିଶ କୁମାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଉତ୍ତରାଧିକାରୀ ଘୋଷଣା କରିନାହାନ୍ତି। ଏହି କାରଣରୁ ଉତ୍ତରାଧିକାରୀ ପ୍ରଶ୍ନ ଆଉ ଭବିଷ୍ୟତର ଚିନ୍ତା ନୁହେଁ, ବରଂ ଏକ ବର୍ତ୍ତମାନର ସଙ୍କଟ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିଶାନ୍ତ କୁମାରଙ୍କ ନାମ ପ୍ରାୟତଃ ଆଲୋଚନା ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ନିଶାନ୍ତ କୁମାର ରାଜନୀତିରେ ପ୍ରବେଶ କରୁଛନ୍ତି କି? ଯଦି ହଁ, ତେବେ ଏହାର ଉଭୟ ଦିଗ କ'ଣ ରହିବ? ଯଦି ଆମେ ଦେଖିବା ଯେ ନିଶାନ୍ତ କୁମାର ଏପର୍ଯ୍ୟନ୍ତ ରାଜନୀତିରୁ ବାହାରେ ଅଛନ୍ତି। ସେ କେବେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି କିମ୍ବା କୌଣସି ସାଂଗଠନିକ ଭୂମିକା ଗ୍ରହଣ କରିନାହାନ୍ତି। ଏହା ସତ୍ତ୍ୱେ ଦଳ ଭିତରେ ଏବଂ ବାହାରେ ପ୍ରବଳ କଳ୍ପନା ଜଳ୍ପନା ଚାଲିଛି ଯେ ଆଗାମୀ ବର୍ଷଗୁଡ଼ିକରେ ତାଙ୍କୁ ଧୀରେ ଧୀରେ ରାଜନୀତିକୁ ଅଣାଯାଇପାରେ। ବିହାର ଏହି ରାଜନୈତିକ ଅସ୍ଥିରତା ଉପରେ ରାଜନୈତିକ ବିଶ୍ଳେଷକମାନେ ଅନେକ କଥା ଆଲୋଚନା କରୁଛନ୍ତି। ଦଳ ଭିତରେ ଅନେକ ଅଭିଜ୍ଞ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ପରିବାର ସଦସ୍ୟଙ୍କୁ ସିଧାସଳଖ ନେତୃତ୍ୱ ହସ୍ତାନ୍ତରକୁ ଗ୍ରହଣ କରିବାକୁ କଷ୍ଟକର ମନେ କରିବେ। ଏହି କାରଣରୁ ସୁରକ୍ଷିତ ଦେଖାଯାଉଥିଲେ ମଧ୍ୟ ଏହି ପଥକୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ସମଗ୍ର ସମୀକରଣରେ ବିଜେପି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଗତ କିଛି ବର୍ଷ ମଧ୍ୟରେ ବିଜେପି ଏବଂ ଜେଡିୟୁ ମଧ୍ୟରେ ସମ୍ପର୍କ କମ୍ ସମାନ ହୋଇଛି। ଜେଡିୟୁ ଏବେ ରାଜନୈତିକ ଭାବରେ ବିଜେପି ଉପରେ ନିର୍ଭରଶୀଳ ଦେଖାଯାଉଛି। ଲୋକସଭାରୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ବିଜେପିର ସମର୍ଥନ ଆଧାର ବୃଦ୍ଧି ପାଇଛି, ଯେତେବେଳେ ଜେଡିୟୁର ସଂଖ୍ୟା ହ୍ରାସ ପାଇଛି। ଏହି ପରିସ୍ଥିତିରେ ନୀତିଶ କୁମାରଙ୍କ କାର୍ଯ୍ୟକଳାପରେ ସାମାନ୍ୟ ହ୍ରାସ ମଧ୍ୟ ବିଜେପି ପାଇଁ ଏକ ସୁଯୋଗ ହୋଇପାରେ। ବିଜେପି ଲକ୍ଷ୍ୟ କୌଣସି ଗୁପ୍ତ ନୁହେଁ। ଏହା ବିହାରରେ ସ୍ଥାୟୀ ନେତୃତ୍ୱ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଛି। ଏହାକୁ ହାସଲ କରିବା ପାଇଁ ନୀତିଶ କୁମାରଙ୍କ ଉପରେ ନିର୍ଭରଶୀଳତା ସମାପ୍ତ କରିବା ଏବଂ ଜେଡିୟୁ ଯେପରି ଅତ୍ୟଧିକ ଶକ୍ତିଶାଳୀ ସ୍ଥିତିରେ ନ ରହେ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ତେଣୁ 2026କୁ ଜେଡିୟୁ ପାଇଁ ଏକ ପ୍ରକୃତ ପରୀକ୍ଷା ବୋଲି ବିବେଚନା କରାଯାଉଛି। ଯଦି ନିର୍ବାଚନ ପୂର୍ବରୁ ଉତ୍ତରାଧିକାରୀ ଚିତ୍ର ସ୍ପଷ୍ଟ ନ ହୁଏ, ତେବେ ଦଳ ବିଭାଜିତ ହେବାର ଆଶଙ୍କା ଦେଖାଦେଇପାରେ। କିଛି ନେତା ବିଜେପିରେ ଯୋଗ ଦେଇପାରନ୍ତି, କିଛି ଆରଜେଡିରେ ଏବଂ ଅନ୍ୟମାନେ ପୃଥକ ଦଳ ଗଠନ କରିପାରନ୍ତି ବୋଲି ରାଜନୈତିକ ମହଲରେ ତୀବ୍ର ଆଲୋଚନା ଚାଲିଛି। ତେବେ ଏସବୁ ସତ୍ତ୍ୱେ ଆଗକୁ ଦେଖିବାକୁ ବାକି ରହିଲା ବିହାର ରାଜନୈତିକ ପାଣିପାଗ କେଉଁ ମୋଡ଼ ନେଉଛି। Bureau report, news alert 24x7।